ରାଧାପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳ ମନ୍ଦିର ଅଁଳା ନବମୀରେ କାର୍ଯ୍ୟରତ ଥିବା ପୋଲିସ ଅଧିକାରୀ ଗୁରୁତର। ଭକ୍ତଙ୍କ ସୁରକ୍ଷାରେ ନିୟୋଜିତ ପୋଲିସ କର୍ମୀ ଅଣନିଶ୍ୱାସୀ ହୋଇ ଗୁରୁତର ହୋଇପଡ଼ିଯାଇଥିବା ନେଇ ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ପୋଲିସ ଅଧିକାରୀଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବାରିପଦାରେ ଜବତ ହେଲା ଗଞ୍ଜେଇ ଗାଡ଼ି। ଡ୍ରାଇଭର ସମେତ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଜବତ ବେଳେ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ ହ୍ୟୁଣ୍ଡାଇ ଓରା ଗାଡ଼ିକୁ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବା ନେଇ ସୂଚନା ମିଳିଛି। ଗଞ୍ଜେଇ ଗାଡ଼ିଟି ଫୁଲବାଣୀରୁ ମୟୂରଭଞ୍ଜ ହେଇ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ମଣଦା ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥ ଉପରେ ଧରାଯାଇଛି। ତେବେ ଗାଡ଼ିରେ ଥିବା 2 ଜଣ ବ୍ୟକ୍ତି କଟକ ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଜି ପବିତ୍ର ଅଁଳା ନବମୀ। ଏହି ଉପଲକ୍ଷେ ରାଜ୍ୟର ବିଭିନ୍ନ ରାଧାକୃଷ୍ଣ ମନ୍ଦିରରେ ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ଅସ୍ତରଙ୍ଗ ନିକଟ ବରାଙ୍ଗ ଗାଁରେ ରହିଥିବା ରାଧାକୃଷ୍ଣ ମନ୍ଦିରରେ ବି ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ରାଧାଙ୍କ ପାଦ ଦର୍ଶନ କରିବା ସହିତ ପାଦକୁ ସ୍ପର୍ଶ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 3 ବଖରା ଘର ନଷ୍ଟ। ଏ ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ବଡ଼ରମ୍ପାସ ଗାଁରେ। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ହୋଇଛି। ଫଳରେ ସୁରେନ୍ଦ୍ର ଦାସ ଓ ତାରିଣୀ ପ୍ରସାଦ ଦାସଙ୍କ 3 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହାଟଡିହି ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଲିଭାଇଥିଲେ। ଘରେ ଶୋଇଥିବା ବେଳେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା। ନିଜ ଜୀବନ ବଞ୍ଚାଇ ପରିବାର ଲୋକେ ବାହାରକୁ ବାହାରି ଆସିଥିବା ବେଳେ କୌଣସି ସାମଗ୍ରୀକୁ ଉଦ୍ଧାର କରାଯାଇ ପାରିନଥିଲା। ଏଥିରେ ଦୁଇଟି ଯାକ ପରିବାରର ସମସ୍ତ ଗୃହ ଉପକରଣ ସାମଗ୍ରୀ ପୋଡ଼ି ଧ୍ୱଂସ ହୋଇଯାଇଛି। ଅଗ୍ନିକାଣ୍ଡର ଖବର ପାଇ ଆନନ୍ଦପୁର ବିଧାୟକ ବିପନ୍ନଙ୍କ ପାଖରେ ପହଞ୍ଚି ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପାରଳାଖେମୁଣ୍ଡି ସହରର ଜଙ୍ଗମସାହି ନିବାସୀ ବରିଷ୍ଠ ଆଇନଜୀବୀ ପି ରାମାରାଓଙ୍କ ଘରେ ପଶି ଏସିଡ୍ ମାଡ଼ ଘଟଣାକୁ ପାରଳାଖେମୁଣ୍ଡି ଓକିଲ ସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ପାରଳାଖେମୁଣ୍ଡି ଥାନା ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି। ଆସନ୍ତାକାଲି ସୁଦ୍ଧା ଆସାମୀକୁ ଗିରଫ ନ କଲେ କୋର୍ଟ ବର୍ଜନ କରିବା ସହିତ ପାରଳାଖେମୁଣ୍ଡି ସହର ଏବଂ ଗଜପତି ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛି ଓକିଲ ସଂଘ। ଏନେଇ ରାଜ୍ୟ ଓକିଲ ସଂଘ ରାଜ୍ୟର ସମସ୍ତ ସଂଘକୁ ସହଯୋଗ ଲୋଡ଼ାଯିବ ବୋଲି ମଧ୍ୟ କହିଛି ସଂଘ। ଖୋର୍ଦ୍ଧା ଜିଲ୍ଲା ବଡ଼କୁଳସ୍ଥିତ ଓଡ଼ିଆ ଆର୍ଟ ପରିସରରେ ଦଶମ ଚିଲିକା ସେଲଡକ୍ ଫୋକ୍ କାର୍ନିଭାଲ ଉଦ୍ଘାଟିତ ହୋଇଯାଇଛି। ଚଳିତ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ବ୍ୟାପୀ ଏହି ମହୋତ୍ସବ ହେବ। ଏହାକୁ ପାରମ୍ପରିକ ଭାବରେ ଓଡ଼ିଶା ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ଘାଟନ କରିଥିଲେ। ଉକ୍ତ ମହୋତ୍ସବରେ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଦୀର୍ଘ 5 ଦିନ ବ୍ୟାପୀ ହେବାକୁ ଥିବା ଏହି ମହୋତ୍ସବରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେବ। ପ୍ରଥମ ସନ୍ଧ୍ୟାରେ ଭିଏତନାମ ଡ୍ରାମା ବାଦ୍ୟ ଏବଂ ପଶ୍ଚିମବଙ୍ଗର ଶ୍ରୀଖୋଲ ନୃତ୍ୟ ପରିବେଷଣ ସାଙ୍ଗକୁ ସ୍ଥାନୀୟ କଳାକାରଙ୍କ କଳାକୃତି ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ହଜାର ହଜାର ବିଜେଡି କର୍ମୀଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ମହାକାଳପଡ଼ା ବ୍ଲକ ଛକରୁ ଆରମ୍ଭ ହୋଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶେଷ ହୋଇଥିଲା। ସେଠାରେ ଏକ ସାଧାରଣ ସଭାର ଆୟୋଜନ ବି କରାଯାଇଥିଲା। ଏ ସଭାରେ ହଜାର ହଜାର ବିଜେଡି କର୍ମୀ ଉପସ୍ଥିତ ଥିଲେ। ଆଜିଠୁ ରାଜରାସ୍ତାରେ ଗଡ଼ିବେନି ହାଇୱା ଓ ଟିପର, ଆଉ ପରିବହନ କରିବେନି ଲଘୁ ଖଣିଜ ଦ୍ରବ୍ୟ। 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଅନୁଗୁଳ ହାଇୱା ଓ ଟିପର ମାଲିକ ସଂଘ। ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନି ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଅନୁଗୁଳ ଟିପର ଓ ହାଇୱା ମାଲିକ ସଂଘ। ସଂଘ ପକ୍ଷରୁ କୁହାଯାଉଛି, ବାଲି, ଗୋଡ଼ି, ମାଟି, ମୋରମ ଇତ୍ୟାଦି ଖଣିଜ ଦ୍ରବ୍ୟ ପରିବହନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଗାଁ ଏବଂ ବ୍ଲକରେ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଜାତୀୟ ମାନବାଧିକାର କମିଶନ ମାଗିଲେ ଜବାବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଁ ରାଇକଳା ଏବଂ ରାଇକଳା ଯଦି ଦେଖିବା ତାହେଲେ ଅବହେଳିତ ରହିଛି। ତେବେ ନାରଦପୁର ପଞ୍ଚାୟତର ଜଗନ୍ନାଥପୁର ଏବଂ ବଳଭଦ୍ରପୁର ଗ୍ରାମବାସୀ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ଜବାବ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ସୂଚନା ଅଧିକାରୀ କର୍ମୀ ରାଧାକାନ୍ତ ତ୍ରିପାଠୀ ଏନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ ପିଟିସନ ଦାଖଲ କରିଥିଲେ। ନାରଦପୁର ପଞ୍ଚାୟତର ବଳଭଦ୍ରପୁର ଏବଂ ଜଗନ୍ନାଥପୁର ଗାଁରେ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଗାଁର କୌଣସି ପରିବାରକୁ ସରକାରୀ ଆବାସିକ ଯୋଜନା ମିଳିନାହିଁ। ଭଙ୍ଗା କୁଡ଼ିଆ ଚାଳ ଘରେ ଅଧିକାଂଶ ଗାଁ ଲୋକେ ରହୁଛନ୍ତି।
ଜଗତସିଂହପୁର ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ଅନୁଷ୍ଠିତ ହୋଇଯାଇଛି। ମାଣ୍ଡିଆ, ବାଜରା, ଜଅ, କୋଳଥ ଆଦିର ପୁନଶ୍ଚ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ଅତି ପୁଷ୍ଟିକର ଖାଦ୍ୟ ରୂପେ ଏହାକୁ ବ୍ୟବହାର କରିବା ଲକ୍ଷ୍ୟରେ କୃଷି ବିଭାଗ ଉଦ୍ୟମ ଜାରି ରଖିଛି। ଏହି ମାଣ୍ଡିଆ ଦିବସ ଅବସରରେ ମିଶନ ଶକ୍ତି ମହିଳା ଓ ଚାଷୀ ପାରମ୍ପରିକ ଖାଦ୍ୟ ମାଣ୍ଡିଆ ଓ ସେଥିରୁ ଉତ୍ପାଦିତ ସୁସ୍ୱାଦୁ ଖାଦ୍ୟ ପ୍ରଦର୍ଶନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ, ଜିଲ୍ଲା କୃଷି ଅଧିକାରୀ ପ୍ରମୁଖ ଯୋଗଦେଇ ଜିଲ୍ଲାରେ ମାଣ୍ଡିଆ ଉତ୍ପାଦନ କ୍ଷମତା ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ଭିତରେ ଇତିହାସ, ବାହାରେ ଅବହେଳିତ। କୋଉଠି ଉଇ ଲାଗିଗଲାଣି ତ ଆଉ କୋଉଠି ଅଳନ୍ଦୁ ଲାଗି ରହିଛି। ଏପରିକି କେତେକ ମୂଲ୍ୟବାନ ସାମଗ୍ରୀ ଚୋରି ବି ହୋଇଗଲାଣି। ଜୟପୁରଠାରେ ରହିଥିବା ଜିଲ୍ଲା ସଂଗ୍ରହାଳୟରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ସଂଗ୍ରହାଳୟ ଭିତରେ ବହୁ ପୁରାତନ ମୂର୍ତ୍ତି ସାଙ୍ଗକୁ କଳା ସଂସ୍କୃତି ସଜାଇ ରଖାଯାଇଛି। ଏଭଳି ସ୍ଥିତିରେ ରହିଛି ଜୟପୁରଠାରେ ରହିଥିବା ଜିଲ୍ଲା ସଂଗ୍ରହାଳୟ। ନାରାଜ ସିଡିଏ ରାସ୍ତାରୁ ସଶସ୍ତ୍ର ଲୁଟ୍। ରାତି ପ୍ରାୟ 10:30 ବେଳେ ସିଡିଏ ଅଭିମୁଖେ ଯାଉଥିବା ଯୁବକ ଯୁବତୀଙ୍କୁ ବନ୍ଧୁକ ଦେଖାଇ ଲୁଟେରାମାନେ ଲୁଟି ନେଇଛନ୍ତି ସୁନା ଚେନ୍। ଏକ ନାଲି ରଙ୍ଗର ହିରୋ ଗ୍ଲାମର ସହିତ ତିନିଟି ବାଇକ୍ରେ ଥିଲେ ଲୁଟେରା। ଘଟଣା ଘଟିଥିଲା ରାତି ପ୍ରାୟ 10:30 ବେଳେ, କିନ୍ତୁ ପାଖରେ ଥିବା ଗୋଡ଼ିସାହି ଫାଣ୍ଡି ପୋଲିସ ପାଖରେ ଏ ଖବର ପହଞ୍ଚି ନଥିଲା। ସକାଳୁ ପୋଲିସ ଛାନଭିନ କରିଛି। ବାରିପଦାରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଛି। ଜିଲ୍ଲା କୃଷି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଏହି ଦିବସ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଶ୍ରୀଅନ୍ନ ବଜାରରୁ ଧୀରେ ଧୀରେ ଅପସରି ଯାଉଥିବା ବିଭିନ୍ନ ପାରମ୍ପରିକ ଖାଦ୍ୟଶସ୍ୟକୁ ଏହି ସମ୍ମିଳନୀରେ ପ୍ରଦର୍ଶିତ କରାଯାଇଥିଲା। ମାଣ୍ଡିଆ ମଣିଷ ଶରୀର ପାଇଁ ହିତକର ହୋଇଥିବାରୁ କେନ୍ଦ୍ର ସରକାର ମାଣ୍ଡିଆ ଚାଷ ଏବଂ ଏହାର ପ୍ରଚାର ପ୍ରସାର ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଆଗକୁ ମୟୂରଭଞ୍ଜ ଜିଲ୍ଲାରେ ବି ମାଣ୍ଡିଆର ଚାହିଦାକୁ ଗୁରୁତ୍ୱ ଦେଇ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ପକ୍ଷରୁ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜାରକା ଶାନ୍ତି ବଜାର ନିକଟରୁ ଏକ ଶୋଭାଯାତ୍ରା ବାହାରି ଧର୍ମଶାଳା ହାଟ ପଡ଼ିଆରେ ସଭାସ୍ଥଳରେ ପହଞ୍ଚିଥିଲା। ଜନସମ୍ପର୍କ ପଦଯାତ୍ରାର ରାଜ୍ୟ ସଂଯୋଜକ ସଞ୍ଜୟ ଦାସବର୍ମା, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମେତ ବହୁ ଦଳୀୟ ନେତା ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ରାଜ୍ୟର ସମସ୍ତ ମାମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିବେଦନ। ମାର୍ଗଶିର ମାସ ମାଣବସା ଗୁରୁବାରରେ ମାଣ୍ଡିଆରେ ପ୍ରସ୍ତୁତ ନୈବେଦ୍ୟ ଲାଗି କରାଯାଉ। ମା ଲକ୍ଷ୍ମୀଙ୍କ ନିକଟରେ ମାଣ୍ଡିଆ ଏବଂ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଭୋଗ ଲାଗି କରିବାକୁ ମାମାନଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବ୍ୟଞ୍ଜନ ପରିବାର ଲୋକଙ୍କୁ ଖୁଆଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁରୋଧ କରିଛନ୍ତି। ଶ୍ରୀଅନ୍ନ ଓ ବିସ୍ତୃତ ଖାଦ୍ୟ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ନିବେଦନ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନୁନି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ରାଉରକେଲା ମନ୍ଦିରା ଡ୍ୟାମ୍ ପାଇଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଏଯାଏଁ କ୍ଷତିପୂରଣ ମିଳିନି। ଏନେଇ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଚାଷୀ। 1000ରୁ ବି ଅଧିକ ଚାଷୀଙ୍କ ଜମି ଡ୍ୟାମ୍ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ କ'ଣ ରହିଛି ଚାଷୀଙ୍କ ସମସ୍ୟା, କେମିତି ମନ୍ଦିରା ଡ୍ୟାମ୍ ଯୋଗୁଁ ହଇରାଣ ହରକତ ହେଉଛନ୍ତି ଚାଷୀ, ଏହାକୁ ନେଇ ଆଲୋଚନା କରାଯାଇଛି।